ହରି ଓଁ। ମନୋଜବଂ ମାରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜଂ ବାନରଯୂଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆଜିର ଦିନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଯେମିତି ଆଜି ଆଜ୍ଞା ରଥରୁ ତାଙ୍କର ଜନ୍ମବେଦୀକି ଆଜି ଯେମିତି ଯିବେ, ଯେଉଁ ଖୁସି ଆପଣଙ୍କ ଜୀବନରେ ମଧ୍ୟ ସେଇ ଖୁସି ଆଜ୍ଞା ଆଜି ଆସୁ। ଏମିତି ଆଜ୍ଞା ହସୁଥାନ୍ତୁ, ଆପଣଙ୍କ ଜୀବନରେ କେବେ ବି ଦୁଃଖ ନ ଆସୁ। ସମସ୍ତ ପ୍ରକାର ମନୋବାଞ୍ଛା ପ୍ରଭୁ ଆପଣଙ୍କର ଆଜି ପୂର୍ଣ୍ଣ କରନ୍ତୁ। ଆଉ ତା ସହିତ ଆଜିର ଦିନରେ ବି ଯେଉଁମାନେ ଆଜ୍ଞା ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଆଜିର ଦିନରେ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ଆଜ୍ଞା ରଖନ୍ତୁ, କୋଟି ପରମାୟୁ ପ୍ରଦାନ କରନ୍ତୁ, ତା ସହିତ ଚଲାପଥକୁ ମଧ୍ୟ କୁସୁମ ବୃଷ୍ଟି କରନ୍ତୁ ଆପଣଙ୍କର। ତାହେଲେ ଆସନ୍ତୁ ଆଜ୍ଞା, ଆଉ ଡେରି କାହିଁ, ଆସନ୍ତୁ ଆମେମାନେ ଆଜି ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ମନ ଧ୍ୟାନ ଦେଇ ଶ୍ରବଣ କରିବା। ଆଜି ରହିଛି ଆଷାଢ଼ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ଦିନ 9ଟା 54 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଚତୁର୍ଥୀ ତିଥି ଭୋଗ ହେବେ। ଆଜି ରହିଛି କ'ଣ ନା ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଆଜି ସେ ବିଜେ କରିବେ। ଆଉ ତା ସହିତ ବାରିପଦାରେ ରଥଟଣା ଉତ୍ସବ। କାହିଁକି ନା ଯେଉଁ ସୁଭଦ୍ରାଙ୍କର ରଥ ରହିଛି, ସୁଭଦ୍ରାଙ୍କର ରଥକୁ ଆଜି କେବଳ ମହିଳାମାନେ ଆଜି ଟାଣିବାର ଗୋଟେ ଯୋଗ ଆଜି ରହୁଛି। ତେଣୁ ଆଜି ତାରିଖ ଦେଖିବା 28/6/2025 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳୁ 5ଟା 11 ମିନିଟ୍ 37 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 27 ମିନିଟ୍ 50 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ମାନେ ସନ୍ଧ୍ୟାରୁ 9ଟା 15 ମିନିଟ୍ ଭିତରେ ଆଜି ଆମେମାନେ ଖୋଲା ଆକାଶରେ ଜହ୍ନକୁ ଆଜି ଦେଖିବା। ତେଣୁ ଆଜିର ନକ୍ଷତ୍ର ଦେଖିବା, ପୁଷ୍ୟା ନକ୍ଷତ୍ର ଦିନ 2ଟା ପର୍ଯ୍ୟନ୍ତ ଆଜି ପୁଷ୍ୟା ନକ୍ଷତ୍ର ଭୋଗ। ତା ବାଦେ ନାଇଁ, ପୁଷ୍ୟା ନକ୍ଷତ୍ର ଆଜି ଆଜ୍ଞା ସକାଳ 6ଟା 35 ମିନିଟ୍ ଭିତରେ ଆଜି ପୁଷ୍ୟା ନକ୍ଷତ୍ର ଆଜି ଭୋଗ ହେବା ପାଇଁ ରହିବ। ତାପରେ ଅଶ୍ଳେଷା ନକ୍ଷତ୍ର ଆଜି ଭୋଗ, କିନ୍ତୁ ଆଜି ଚନ୍ଦ୍ର କର୍କଟ ରାଶିରେ ଆଜ୍ଞା ଅହରାତ୍ର ଚନ୍ଦ୍ର ଆଜି ଭୋଗ। ତେଣୁ ସକାଳ 6ଟା 35 ମିନିଟ୍ ପରେ ଆଜି ଯିଏ ଜନ୍ମଗ୍ରହଣ କରିବେ ତାଙ୍କର ଆଜି ଅଶ୍ଳେଷା ନକ୍ଷତ୍ର ଆଉ କର୍କଟ ରାଶି ତାଙ୍କର ଆଜି ରହିବ। କିନ୍ତୁ ଘାତବାର ଦେଖିବା, ଶନିବାର ରହିଛି ନା, ବୃଷ, ସିଂହ, କନ୍ୟା ଏଇ ରାଶିମାନଙ୍କ ପ୍ରତି ଆଜି ଗୋଟେ ଘାତବାର ରହିଲା। ଆଉ ଘାତ ଚନ୍ଦ୍ର ଦେଖିବା, କୌଣସି ପ୍ରକାର ଆଜ୍ଞା ଆଜି ଘାତ ଚନ୍ଦ୍ର ଆଜି ନାହିଁ। ତେଣୁ ଆଜି ଯଦି ପୁଷ୍କର ଦୋଷ ବି ଦେଖିବା, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଆମେ ପଚାରେନି ଆଜ୍ଞା କେତେ ପାଦେ ପୁଷ୍କର ଦୋଷ ଲାଗିଛି ଦେଖିଲେ, ଆଜି ଆପଣ ଦେଖିବେ ଆଜି କେବଳ 12 ଦୋଷଟି ଲାଗିବ, ଅର୍ଥାତ୍ ଏକ ପାଦ ପୁଷ୍କର ଦୋଷ ଆଜି ଲାଗିବ। ଆଉ ଶ୍ରାଦ୍ଧ ଯଦି କରିବା ତାହେଲେ ଚତୁର୍ଥୀର ଏକଦିଷ୍ଟ ଆଉ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଉ ଆଜି ଆମମାନଙ୍କୁ ଖାଇବା ପାଇଁ କ'ଣ ମନା କରାଗଲା ନା ସକାଳ 9ଟା ମାନେ 54 ମିନିଟ୍ ଭିତରେ ଆଜି ଆମକୁ ପୋଟଳ ଖାଇବା ପାଇଁ ମନା କରାଯାଇଛି। ଆଉ 9ଟା 54 ମିନିଟ୍ ପରେ ମୂଳା ଖାଇବା ପାଇଁ ଆଜି ଆମମାନଙ୍କୁ ମନା କରାଗଲା। ତେଣୁ ଆଜି ଦେଖିବେ ପୁରୀରେ କାଲି ତ ଆଜ୍ଞା ରଥଯାତ୍ରା ଶେଷ ହେଲେ, ଆଜି ସନ୍ଧ୍ୟାରେ ମହାପ୍ରଭୁଙ୍କର ପହଣ୍ଡି ଏବଂ ଜନ୍ମବେଦୀରେ ମହାପ୍ରଭୁ ଆଜି ଅବସ୍ଥାନ ଆଜି କରିବେ ଗୁଣ୍ଡିଚା ମନ୍ଦିରରେ। ଆଉ ବାରିପଦାରେ ବି ସୁଭଦ୍ରାଙ୍କର ରଥ ଯେଉଁ ଦର୍ପ ଦଳନ ବା ଦେବୀ ଦଳନ ତାକୁ ଯାହାକୁ କୁହାଯାଏ, ସେ ରଥକୁ ଆଜି ମହିଳାମାନେ ଆଜି ଟାଣିବାର ତାଙ୍କ ପାଇଁ ଆଜି ସ୍ୱତନ୍ତ୍ର ଅଧିକାର ରହିଛି। ତେଣୁ ଆଜି ଯଦି ରାହୁ କାଳ ଦେଖିବା ତାହେଲେ ସକାଳ 8ଟା 32ରୁ 10ଟା 12 ମିନିଟ୍। ଆଉ କାଳବେଳା ଯଦି ଦେଖିବା ତାହେଲେ ଆଜି ସକାଳ ମାନେ ପୁରା ବଡ଼ି ଭୋରୁ ସୂର୍ଯ୍ୟ ଉଦୟରୁ 6ଟା 54 ମିନିଟ୍ ଭିତରେ ଗୋଟେ କାଳବେଳା ଭୋଗ, ଏବଂ ତାପରେ ଯାଇକରି ମଧ୍ୟାହ୍ନ 4ଟା 49ରୁ ସନ୍ଧ୍ୟା 6ଟା 28 ଆ ଭିତରେ ଗୋଟେ କାଳବେଳା ଆଜି ଭୋଗ। ତାହେଲେ ଶୁଭ ସମୟ ଅମୃତବେଳା, ଅମୃତବେଳା ରହିଛି 10ଟା 13ରୁ 12ଟା 18 ସକାଳୁ। ଆଉ ଆଜ୍ଞା ଆଉ ଅମୃତବେଳା ନାହିଁ। ତାପରେ ଯାଇ ରାତିରେ ରହିଲା, ରାତି 9ଟା 21ରୁ 10ଟା 47 ଆ ଭିତରେ ଗୋଟେ ଅମୃତବେଳା ରହିଲା, କିନ୍ତୁ ଅଳ୍ପ ସମୟ ଆଜ୍ଞା। ତାପରେ ମାହେନ୍ଦ୍ର ବେଳା ଦେଖିବା, ମାହେନ୍ଦ୍ର ବେଳା ମଧ୍ୟ ଆଜ୍ଞା ଆଜି ଏତେଟା ନାହିଁ। କ'ଣ ନା ଯେ ରାତ୍ର 9ଟା 7 ମିନିଟରୁ 10ଟା ପର୍ଯ୍ୟନ୍ତ ଖାଲି ଦେଖିବା ପାଇଁ, ଦିନରେ 10ଟା 13ରୁ 12ଟା 18 ମିନିଟ୍ ଭିତରେ ଏତିକି ସମୟ ଆମ ପାଇଁ ଗୋଟେ ଅମୃତର ବେଳା ଭୋଗ ରହିଲା। ତା ସବୁ ରାତିରେ ଭୋଗ ରହୁଛି। ଆଉ କିନ୍ତୁ ଯଦି ଆମେ ଆଜ୍ଞା ଆଜି କାମ କରିବା, ଆପଣମାନେ ନିଶ୍ଚୟ ପଚାରିବେ, ଏତିକି କାମରେ ତ ଆଜ୍ଞା ହେଇପାରିବନି, ତାହେଲେ କ'ଣ କରିବା? ଆପଣ ଗୋଟେ କାମ କରୁନାହାନ୍ତି, ସକାଳୁ ଗୋଟେ ଅଖଣ୍ଡ ଦୀପ ଗୋଟେ ଲଗେଇ ଦିଅନ୍ତୁ ଘରେ ଏବଂ ଯେଉଁ କାମ ବି କରିବେ, ଯଦି ଅଖଣ୍ଡ ଦୀପ ଲଗେଇ ଆପଣ ଭୁଲି ବି ଯାଇଛନ୍ତି, ଆପଣଙ୍କର ଆଜ୍ଞା ଚଳନ୍ତି ପ୍ରତିମା ପରା ଆପଣଙ୍କ ପାଖରେ ଅଛନ୍ତି। କିଏ ସେ? ବାପା ମା। ତାଙ୍କର ସେବା କରନ୍ତୁ, ତାଙ୍କର ପାଦ ଛୁଇଁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ନେଇ ଆପଣ ଆପଣଙ୍କର ଗୃହରେ କିଛି ପୂଜାପୂଜି କରନ୍ତୁ କିମ୍ବା କୌଣସି କାମ ପାଇଁ ବାହାରକୁ ଯାଆନ୍ତୁ। ମାନେ ଅତ୍ୟଧିକ ଶୁଭ କାମ କରିବେ, ଯେ ବାହାରକୁ ଯେଉଁ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କୁ କେବେ ବି ଅସଫଳତା ଆସିବନି। ସେତେବେଳେ କାଳବେଳା ଚାଲିଥାଉ କି ରାହୁ କାଳ ବି ଚାଲିଥାଉ, କିଛି ଅସୁବିଧା ଆପଣଙ୍କୁ ହେବ ନାହିଁ। କାରଣ ବାପା ମାଆଙ୍କର ହାତ ଯାହା ମୁଣ୍ଡ ଉପରେ ରହି, ଯେଉଁ ପିଲାର ମୁଣ୍ଡ ଉପରେ ରହିଛି ଆଜ୍ଞା, ସେ ପିଲା ନ କରିବା କାମଟା କରିବ, ଅର୍ଥାତ୍ ବିଭିନ୍ନ ପ୍ରକାର କାମରେ ତାକୁ ସଫଳତା ମିଳିବ। ତାହେଲେ ଆସନ୍ତୁ, ଆଜି ଆମେମାନେ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଲା ଟିକେ ଟିକେ ଆମେମାନେ ଶୁଣିବା। ପ୍ରଥମେ ଦେଖିବା ମେଷ ରାଶି, ଚତୁର୍ଥ ଚନ୍ଦ୍ର। ବହୁତ ପରିଶ୍ରମ ଟିକେ ଆଜି କରିବାକୁ ପଡ଼ିବ। ମାନସିକ ସ୍ତରରେ ଯେଉଁ ଦୃଢ଼ ରହିଥିଲେ, ଆଜି ମନଟା ଆପଣ ଦେଖିବେ ଟିକେ ହଲଚଲ ପରିସ୍ଥିତି ଆଜି ରହିବ, କିନ୍ତୁ ଶାରୀରିକ କଷ୍ଟ ଟିକେ ଆଜି ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ଆଉ କର୍ମକ୍ଷେତ୍ର ଉପରେ ଗୋଟେ ସ୍ଥାନାନ୍ତରିତ ଯୋଗ। ନିଜର ଲୋକମାନେ ଆଜ୍ଞା ଆଜି ଶତ୍ରୁତା ଆଚରଣ କରିବେ। ଯାହାକୁ ଭଲ ପାଉଥିବେ ସେମାନେ ମଧ୍ୟ ଆଜି ଆପଣଙ୍କୁ ନିନ୍ଦିତ କରିପାରନ୍ତି। ସତର୍କ ଆଜ୍ଞା ରହିବେ। ସମୟଟା ଏତେଟା ଅନୁକୂଳ ଆମ ପାଇଁ ରହିବ ନାହିଁ। ତଥାପି ଆଜି ଗୋଟେ ବଡ଼ ଡିଲ୍ କରିବା ପାଇଁ ଆଶା କରିଥିଲେ, ଆଜି ମୁଁ ଏ କାମଟା କରିବି ଚିନ୍ତା କରିଛି, ସେ କାମରେ ଆଜି ଏତେଟା ଆପଣଙ୍କୁ ସଫଳତା ମିଳିବ ନାହିଁ। ତଥାପି ଆପଣ ଆଜ୍ଞା ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ମୁଁ ଆଗରୁ ଆଜ୍ଞା କହୁଛି, ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି। ଆଜି ଭଲ ରହିନି ନା, କାଲି ଆଜ୍ଞା ସମୟ ଯେତେବେଳେ ଉତ୍ତମ ପଳେଇ ଆସିବ, ନ ହେଉଥିବା କାମଟା ଆପଣଙ୍କର ହେଇଯିବ। ଆଶା କରିଥିବା କାମରେ ଆଜି ବିଫଳତା। ତାପରେ ଆହୁରି ଯଦି ଦେଖିବା, ମାନେ କିଛି କାମ ପାଇଁ ମଧ୍ୟ ମାନେ ମାନସିକ ସ୍ତରରେ ପ୍ରସ୍ତୁତ ରହିବେ, ସେ କାମରେ ଟିକେ ବିଳମ୍ବିତ ରହିବ, କିନ୍ତୁ କାମଟା ଆଜ୍ଞା ହେଇଯିବ। ବ୍ୟବସାୟିକ କ୍ଷେତ୍ରରେ ଆୟଟା ଏତେଟା ଉତ୍ତମ ରହିବ ନାହିଁ। କୌଣସି ପ୍ରକାର କାମ ପାଇଁ ମଧ୍ୟ ବାହାରକୁ ଆପଣମାନେ ଯାତ୍ରା କରିବାକୁ ପଡ଼ିବ କିମ୍ବା କୌଣସି ପ୍ରକାର କିଣାକିଣି କରିବା ପାଇଁ ଚାହୁଁଥିଲେ ଆଜି ଗୋଟେ ଋଣଗ୍ରସ୍ତ ହେବାର ଗୋଟେ ବି ଯୋଗ ରହୁଛି। ତେଣୁ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ। ଅତ୍ୟଧିକ ଖୁସି ଆପଣଙ୍କୁ ଆଜି ଗୋଟେ ଘାତ ସଦୃଶ ରହିବ। ତଥାପି ଆପଣଙ୍କ ଖୁସି ହେବେନି, ମନ ଦୁଃଖ କରି ଆଜ୍ଞା ଲାଭ ହେବା କ'ଣ ଅଛି? ତଥାପି ଆପଣମାନେ ଖୁସିରେ ରୁହନ୍ତୁ, କିନ୍ତୁ ଯାହାକୁ ଯାହା କିଛି କହୁଛନ୍ତି ଦେଖି ଚାହିଁ ଆଜି କଥାବାର୍ତ୍ତା କରନ୍ତୁ। ଛୋଟ ବଡ଼ ବିଚାର କରି ଆପଣ ଆପଣଙ୍କର କାମ ବି କରନ୍ତୁ, ଖୁସି ଆଜ୍ଞା ମିଳିବ। ଆଉ ପତି ପତ୍ନୀଙ୍କ ଭିତରେ ଯେଉଁ ଗୋଟେ ମତାନ୍ତର ଟିକେ ଦେଖା ଦଉଥିଲା, ଆଜି କେତେକାଂଶ ମଧ୍ୟ ଆଜି ଗୋଟେ ଖୁସି ଆପଣ ଅନୁଭବ କରିବେ। ପାରିବାରିକ ଖୁସି ମଧ୍ୟ ମିଳିବ, ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ ଆହୁରି ବି ଦେଖିବା ପାଇଁ ଗଲେ ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଚିନ୍ତା ମନ ଭିତରେ ଆଜି ଟିକେ ଦେଖାଦେବ। ମହିଳାମାନେ ମଧ୍ୟ ଆଜି କାମରେ ଆଜି ଟିକେ ଭାରି ଚିନ୍ତିତ ଆଜି ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ କରିବା ପାଇଁ ତାଙ୍କୁ ଆଜି ମନରେ ଆଜି ଏତେଟା ଆଗ୍ରହ ଆସିବ ନାହିଁ। ତେଣୁ ଆଜି ଆମେମାନେ ମନକୁ ସ୍ଥିର ରଖିବା। ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କଠାରୁ ଆମେ କିଛି ପରାମର୍ଶ ଗ୍ରହଣ କରିବା ଏବଂ ଅତ୍ୟଧିକ ଲୋକମାନଙ୍କ ସହିତ ଯଦି ଆମେ ଆଜି ମିଳିମିଶି ଚଳିବା, ତାହେଲେ ଆମକୁ ବିଭିନ୍ନ ପ୍ରକାର କାମରେ ସହଯୋଗର ହାତ ଆମ ପାଖରେ ଆଜି ପହଞ୍ଚିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି ପ୍ରତି ତୃତୀୟ ଚନ୍ଦ୍ର ଭଲ ରହିଛି। ତାପରେ ଘାତ ବାର ଟିକେ ଆଜି ଭୋଗ, ଶନିବାର ରହିଛି ନା, ଘାତ ବାର ଟିକେ ଭୋଗ। ଆପଣ ଦେଖିବେ ଯେଉଁ କାମ କରିବା ପାଇଁ ମନ ଭିତରେ କିଛି ଆଗ୍ରହ ଆସୁନଥିଲା, ଗୋଟେ ଅଳସୁଆମୀର ଭାବ ଟିକେ ରହୁଥିଲା, ଆଜି ଦେଖିବେ ଅଳସୁଆମୀର ଭାବ ଦେହରୁ ଆଜି ହଟିବ, ଆପଣଙ୍କୁ ଖୁସି ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ଗୋଟେ ନୂଆ ନୂଆ କାମ କରିବା ପାଇଁ ମନ ଭିତରେ ଆଜି ବହୁତ ଆଗ୍ରହ ଆଜି ରହିବ, ସେ ଆଗ୍ରହଟା ମଧ୍ୟ ଆଜି ଆପଣଙ୍କୁ ଆଜି ଗୋଟେ ଖୁସି ମିଳିବ। ଆଉ ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ। ଶୁଭ କାମ ପାଇଁ ବି ବାହାରକୁ ଆଜ୍ଞା ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆଉ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଟିକେ ସମୟ ବି ଆଜି ଭଲ ବି ରହିବ।
କେତେକାଂଶରେ ମାନସିକ ଶାନ୍ତି ଅନୁଭବ କରିବେ। ତଥାପି ଆପଣ ଦେଖିବେ ମାନେ ନିଜର ଲୋକମାନେ ଟିକେ ହଇରାଣ ଟିକେ କରିବେ। ତଥାପି ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ସମୟଟା ବି ବର୍ତ୍ତମାନ ଉତ୍ତମ ଆଜ୍ଞା ରହିଛି, କିଛି ବି ଅସୁବିଧା ନାହିଁ। ସ୍ୱାଦିଷ୍ଟ ଭୋଜନ ବି ମିଳିବ, କିଛି କିଣାବିକା ମଧ୍ୟ କରିବାକୁ ପଡ଼ିପାରେ। ତୃତୀୟ ଚନ୍ଦ୍ରର ପ୍ରଭାବ ତ ଆଜ୍ଞା ଭଲ ରହିଛି। ତାପରେ ବର୍ତ୍ତମାନ ଶୁକ୍ଳ ପକ୍ଷ ଚାଲିଛି, ଉତ୍ତମ ରହିବ। କିନ୍ତୁ ଦେଖନ୍ତୁ, ଆମେ ଯଦି ସବୁତକ ତ ଉତ୍ତମ ରହିବ, ଆଉ ଆମେ ଯଦି ଖାମଖିଆଲି ମନୋଭାବରେ ଆମେ କାମ କରିବା, କାମରେ ଆମକୁ ଏତେଟା କିନ୍ତୁ ଖୁସି ମିଳିବନି। ବୁଦ୍ଧି ବିଚାରି କାମ କଲେ ଆଜ୍ଞା ପ୍ରମାଦ ନ ପଡ଼ଇ ଭଲେ। ବଡ଼ ବଡ଼ ଲୋକମାନଙ୍କର ଉକ୍ତି, ସେ ଉକ୍ତିକୁ ନେଇ ଆପଣମାନେ ଚିନ୍ତା କରି ଆପଣ ଆପଣଙ୍କର କାମ କରନ୍ତୁ। ବଡ଼ ଡିଲ୍ ରହିବ। ତା ବାଦେ ବି ଆଜି କିଛି ଗୋଟେ ମାଙ୍ଗଳିକ ଉତ୍ସବରେ ବି ଧନ ଆଜି ବି ଖର୍ଚ୍ଚ ରହିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଗୋଟେ ଲାଭଦାୟକ ସମୟଟି ବି ରହିବ। ଏବଂ ଆପଣ ଦେଖିବେ ପିଲାମାନଙ୍କ ଭିତରେ ଯେଉଁ ଗୋଟେ କଳିକଜିଆ ଦେଖା ଦଉଥିଲା, କେତେକାଂଶରେ ଆଜି ଆପଣଙ୍କର ସମାଧାନ ବି ଆଜି ବାଟ ବି ରହିବ। ମହିଳାମାନେ ସେମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଅତି ଉତ୍ତମ ତାଙ୍କ ପାଇଁ ଆଜି ରହିବ। ତେଣୁ ଆପଣମାନେ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ, କିମ୍ବା ଆଜି ଦୁଃଖୀ ରଙ୍କିଙ୍କର ଆଜି ସେବା ଆପଣ ଟିକେ ଆଜି କରନ୍ତୁ। କିଛି ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ଅଛନ୍ତି, ବୃଦ୍ଧ ବ୍ରାହ୍ମଣମାନଙ୍କୁ ଆଜି କିଛି ଦାନ ଟିକେ ବି ଦିଅନ୍ତୁ। ଆପଣ ଦେଖିବେ ମନ ଭିତରେ ଯେଉଁ ଅଭିଳାଷ ଗୁଡ଼ାକ ରହିଛି ପୂର୍ଣ୍ଣ ହେଇପାରୁନି, ପୂର୍ଣ୍ଣ ଆଜି ଆପଣଙ୍କର ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର। ଅଧିକା ଟିକେ ଆଜି ଖର୍ଚ୍ଚ ଆଜି ଆପଣଙ୍କର ମାନେ ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ଶୁଭ କାମ ପାଇଁ ବି ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଆଜି ଟିକେ ତୁ ତୁ ମେ ମେ ମଧ୍ୟ ଆଜି ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ତଥାପି ପରିବାର ଭିତରେ ଯେଉଁ ସହଯୋଗ ଟିକେ ମିଳୁନଥିଲା, ସହଯୋଗ ମଧ୍ୟ ମିଳିବ। ଭାତୃଭଗ୍ନୀ ଯେଉଁମାନେ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ସହଯୋଗ ଆଜି ମିଳିବ। ତଥାପି ସବୁ କାମ ଆଜ୍ଞା ରହିବ, କିନ୍ତୁ ଦେଖିବା ପାଇଁ ଗଲେ କିଛି ନା କିଛି କାମକୁ ନେଇ ମନ ଭିତରେ ଗୋଟେ ଅଶାନ୍ତି ଆଜି ରହିବ। ମାନେ ଆପଣ ଯେଉଁ ଆଶା କରିଥିଲେ ସେ ଆଶା ଯେତେବେଳେ ପୂର୍ଣ୍ଣ ନ ହୋଇପାରିବ, ନିହାତି ମନଟା ଟିକେ ଅଶାନ୍ତି ରହିବ। ତେଣୁ ଆପଣମାନେ କାହିଁକି ଆଜ୍ଞା ଚିନ୍ତା କିଛି କରନ୍ତୁନି। जो होगा ଦେଖା ଯାଏଗା, ଯାହା ହେବ ଦେଖାଯିବ। ଚିନ୍ତା କରିବା ଲାଭ କ'ଣ ଅଛି? ଏବଂ କିଛି ନୂତନ ସନ୍ଦେଶ କିନ୍ତୁ ଆପଣଙ୍କୁ ମିଳିବ। ବହୁତ ଦିନ ହେଲାଣି ଗୋଟେ ଚିନ୍ତା ମାନେ ଆଶା କରିଥିଲେ ମୋତେ ଏଇ ଜିନିଷଟା ମିଳିବ କି ନ ମିଳିବ, ଆପଣ ଦେଖିବେ ଆଜି ମିଳିବ, ନଚେତ ମିଳିବାର ଗୋଟେ ବାଟ ମଧ୍ୟ ପରିଷ୍କାର ରହିବ। ଅଚାନକ ନିଷ୍ପତ୍ତି ଆପଣମାନଙ୍କ ପାଇଁ ଆଜି ଗୋଟେ ଶୁଭଦାୟକ ରହିବ। ପରିବାର ଭିତରେ ଗୋଟେ ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖା ଦେଇପାରେ। ଆଉ ତାପରେ ବି ଗୃହ ସାଜ ସରଞ୍ଜାମ ଆଜି ବି କିଛି ଆଜି କିଣାକିଣି ଆପଣ କରିପାରନ୍ତି। ଭଲ ରହିଛି ସମୟ। ଭୂମି ବାହନ କ୍ଷେତ୍ରରୁ ଲାଭ ମିଳିବ। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି କରିପାରନ୍ତି। ଏବଂ ନୂଆ ନୂଆ ଚିନ୍ତାଧାରାରେ ଆଜି ବଞ୍ଚିବାର ସମୟଟି ଆପଣଙ୍କ ପାଇଁ ଅନୁକୂଳ ବି ରହିବ। ମହିଳାମାନେ ସେମାନେ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀ ଭାଇମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ଆଜି ତାଙ୍କୁ ସଫଳତା ମିଳିବ। ଏବଂ ଛୁଆମାନଙ୍କ ପାଇଁ ସମୟଟା ବି ଆଜ୍ଞା ବହୁତ ଭଲ ରହିବ। ତେଣୁ ଆପଣମାନେ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆଗରୁ କହିଛି ଆଜ୍ଞା, ନାରାୟଣଙ୍କର ମନ୍ତ୍ର ଜପ କଲେ ମନଟା ଯେଉଁ ଟିକେ ଅଶାନ୍ତ ଟିକେ ରହୁଥିଲା, ତାହା କେତେକାଂଶରେ ଶାନ୍ତ ଆଜି ଆପଣଙ୍କର ରହିବ। ଆଉ ଶାନ୍ତ ରହିଲେ ସବୁ କାମରେ ଆପଣଙ୍କୁ ମଧ୍ୟ ସଫଳତା ମିଳିଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି ଜନ୍ମଚନ୍ଦ୍ର ଭଲ ରହିଛି। କିଛି ଜିନିଷ ଆଜି ଆପଣଙ୍କୁ ମିଳିବ, ଅର୍ଥାତ୍ ଆଭୂଷଣ ପ୍ରାପ୍ତିର ଯୋଗ ବା କିଛି ଗୋଟେ ଭଲ ଜିନିଷ ବି ଆଜି କିଣା ବିକା ବି କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ରହିବ। ଲୋକମାନଙ୍କ ପାଖରୁ ଆଜି ଭଲ ପାଇବା ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି କାମ କରିବା ପାଇଁ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆପଣ ଦେଖିବେ ଆଜି ସବୁ ଥିବେ, କିନ୍ତୁ ଆଜି ଗୋଟେ ଏକଲାପଣ ଆପଣ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ କିନ୍ତୁ ମିଳିବ। ଦୂରଯାତ୍ରାରେ ବି ଯୋଗ ବି ରହିଛି। ଆଉ ପରିବାର ଭିତରେ ଆପଣ ଦେଖିବେ ମାନେ ନିଜର ଲୋକମାନେ ସହଯୋଗ କରିବେ ସତ, କିନ୍ତୁ ଆପଣ ମନଟା ଆଜି ଏତେଟା ଖୁସି ରହିବ ନାହିଁ। ମାନେ କିଛି ନା କିଛି କଥାକୁ କେନ୍ଦ୍ର କରି, ଯେମିତି ଝିମିଟି ଖେଳରୁ ମହାଭାରତ, ସେଇଭଳିଆ କଥାକୁ କେନ୍ଦ୍ର କରି ମନଟା କିଛି ସମୟ ପାଇଁ ଅଶାନ୍ତି ରହିବ। ତେଣୁ ଆପଣମାନେ ହସି ଖୁସିରେ ଆଜି ଦିନଟିକୁ ଆଜି ଉପଭୋଗ କରନ୍ତୁ। ସମୟ ଆଜ୍ଞା ଉତ୍ତମ। ଜନ୍ମଚନ୍ଦ୍ର ପ୍ରଭାବ ଆପଣ ଜାଣିଛନ୍ତି, ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବ ଏବଂ ବିଭିନ୍ନ ପ୍ରକାର ଶୁଭ ଫଳ ମିଳିବ। ଆଉ ଗୋଟେ ବଡ଼ ଆଶା କରିଥିଲେ, ସେ ଆଶାଟା ମଧ୍ୟ ଆଜି କେତେକାଂଶରେ ଆଜି ପୂର୍ଣ୍ଣ ରୂପେ ଫଳ ମିଳିବାର ଗୋଟେ ଯୋଗ ମଧ୍ୟ ରହୁଛି। ତେଣୁ ମହାପ୍ରଭୁ କରନ୍ତୁ ଆଜି ସବୁଯାକ ମାନେ ଶୁଭ ଫଳ ଆପଣଙ୍କୁ ଆଜି ମିଳିଯାଉ। କାରଣ ଆପଣମାନେ ବହୁତ ଦିନ ହେଲାଣି ଗୋଟେ ଅଶାନ୍ତି କିଛି ଭୋଗି ଭୋଗି ଚାଲିଛନ୍ତି। ସମୟଟା ଉତ୍ତମ ରହିଛି। ଏଇ ସମୟରେ ଯଦି ଆଜ୍ଞା ଫଳ ନ ଆସିବ, ଆଉ କେତେବେଳେ ଫଳ ବା ଆସିବ? ତେଣୁ ଆଜି ସବୁଯାକ ଫଳ ଆପଣଙ୍କୁ ମିଳିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ବିଶେଷ ଭାବରେ ପ୍ରାର୍ଥନା ମଧ୍ୟ କରୁଛି। ଆଉ ପିଲାମାନଙ୍କ ପାଇଁ ଦେଖାଯାଉଥିବା ସ୍ୱପ୍ନ ବାସ୍ତବରେ ମଧ୍ୟ ଆଜି ପରିପୂର୍ଣ୍ଣ ରହିବ। ମାନେ ତାଙ୍କର ଉନ୍ନତିର ଯୋଗ ପାଇଁ ଯେଉଁ ସ୍ୱପ୍ନ ଦେଖୁଥିଲେ, ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ କରିବା ପାଇଁ ଦେଖ ଯିଏ ମଧ୍ୟ ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ତେଣୁ ସବୁ ପ୍ରକାର କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ଆପଣ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ। ସମୟ ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ସିଂହ ରାଶି, ଦ୍ୱାଦଶ ଚନ୍ଦ୍ର, ଘାତ ବାର ଆଜ୍ଞା ତ ଭୋଗ, ସବୁ କାମ ଆଜ୍ଞା ହବ, ମାନେ ସମ୍ମାନ ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିନ୍ତୁ ଆଜି ଦେଖିବେ ଯେଉଁ ଭାବୁଥିଲେ ଆଜି ମୋତେ ଗୋଟେ ବଡ଼ ଡିଲ୍ ହେବ, ମୋତେ କିଛି ଲାଭ ପ୍ରାପ୍ତି ଘଟିବ, ଆପଣ ଦେଖିବେ ଲାଭ ମିଳିବ ଯେ, କିନ୍ତୁ ଲାଭଟା ଏତେ ଆନନ୍ଦଦାୟକ ରହିବନି, ଖର୍ଚ୍ଚ ଟିକେ ଆଜି ଅଧିକା ରହୁଛି, ଅର୍ଥାତ ଗୋଟେ ଅର୍ଥ ବ୍ୟୟର ଯୋଗ। ମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର କାମରେ ତ ସଫଳତା ଆସିବ, ତାପରେ ଘାତବାରର ପ୍ରଭାବରୁ ମାନେ ହଉଥିବା କାମରେ ଟିକେ ବିଳମ୍ବିତ ରହିବ। ଆଉ ଲୋକମାନଙ୍କର ବି ଶ୍ରଦ୍ଧା ଭାଜନ ଆପଣ ରହିବେ, ମାନ ସମ୍ମାନ ମଧ୍ୟ ମିଳିବ। କିଛି ନୂତନ ନୂତନ ଯୋଜନାମାନ ପ୍ରସ୍ତୁତ କରିବା ପାଇଁ ଆଜି ମନ ଭିତରେ ଅତ୍ୟଧିକ ଆଗ୍ରହ ମଧ୍ୟ ରହିବ। ଆଉ ସମସ୍ତଙ୍କ ସହିତ ମିଳିମିଶି ଚଳିବାର ଗୋଟେ ମାନେ ଭଲ ଅନୁଭୂତି ମଧ୍ୟ ଆଜି ଆପଣ ଅନୁଭବ କରିବେ। ବିଦେଶ ଯାତ୍ରା ମଧ୍ୟ ଯୋଗ ରହୁଛି, ଦେବତାମାନଙ୍କର ବି ଦର୍ଶନ କରିବେ ଏବଂ ଉଚ୍ଚ ଆଶା ପୂର୍ଣ୍ଣ ହେବାର ଆଜି ଟିକେ ବିଳମ୍ବିତ ଟିକେ ଦେଖାଦେବ। ମନ କଷ୍ଟ ଆଜ୍ଞା କରନ୍ତୁନି, ସମୟ ଅନୁକୂଳ ଆପଣଙ୍କ ପାଇଁ ରହିଛି। ହସି ଖୁସି ଆପଣ ଆଜ୍ଞା କାମ କରନ୍ତୁ, କ୍ରୋଧକୁ ଟିକେ ଆଜି ଶାନ୍ତ ରଖନ୍ତୁ। ଉଚିତ ସମୟରେ ଉଚିତ ପଦକ୍ଷେପ ଆପଣ ଗ୍ରହଣ କରନ୍ତୁ ଏବଂ ନିଷ୍ପତ୍ତି ମଧ୍ୟ ଭଲ ନିଷ୍ପତ୍ତି ନିଅନ୍ତୁ। ଲୋକମାନଙ୍କର ଉପକାରରେ ଆଜି ସମୟଟି ଆଜି ଆପଣ ଅତିବାହିତ ମଧ୍ୟ କରିବେ। କାହାକୁ ଆଜି ମଧ୍ୟ କିଛି ଆଜି ଦବା ନେବା ଆଜି କରିପାରନ୍ତି, ବଢ଼ିଆ ରହିଛି ସମୟ ଆଜି। ଆହୁରି ଦେଖିବା ପାଇଁ ଗଲେ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ସମୟଟା ମାନେ ମଧ୍ୟମ ଧରଣର ଫଳ, ସମସ୍ତ ପ୍ରକାର ଶୁଭ ଫଳ ଆପଣଙ୍କୁ ମିଳିପାରିବ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତିର ଯୋଗ ଏତେଟା ଆସିବ ନାହିଁ, ତଥାପି ମାନସିକ ଖୁସି ଆଜ୍ଞା ମିଳିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ସମାଧାନ ଆଜି ରହିବ। ମହିଳାମାନେ ସେମାନେ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ସଫଳତା ମିଳିବ। ତେଣୁ ଆଜି ଆମେମାନେ ଯଦି ଆମ ନିଜକୁ ସ୍ଥିର ରଖି ପ୍ରଭୁ ଜଗନ୍ନାଥଙ୍କର ସେବା କରିବା, ଆରାଧନା କରିବା ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଯଦି ଆମେମାନେ ପରାମର୍ଶ ଗ୍ରହଣ କରି ଆମେ ହସି ଖୁସି ଦିନଟିକୁ ଯଦି ଉପଭୋଗ କରିବା, ତାହେଲେ ଆପଣ ଦେଖିବେ ଯେଉଁ ଖର୍ଚ୍ଚ ରହିଛି, କିଛି ଶୁଭ କାମରେ ଯେଉଁ ଧନ ଖର୍ଚ୍ଚ ରହିଛି, ଆପଣ ଦେଖିବେ ସେ ଖର୍ଚ୍ଚଟା ଆଜି ଆପଣଙ୍କୁ ଏତେଟା କଷ୍ଟ ଅନୁଭବ କରିବାକୁ ପଡ଼ିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶି ପ୍ରତି। ଏକାଦଶ ଚନ୍ଦ୍ର, ଘାତ ବାର ତ ସହଜ ଆଜ୍ଞା ଭୋଗ, କିନ୍ତୁ ଆଜି ଆପଣ ବାହାରକୁ ବୁଲାଚଲା କରିବାକୁ ଯିବାକୁ ପଡ଼ିପାରେ। ତୀର୍ଥାଟନର ଆଜ୍ଞା ଯୋଗ ରହିଛି, ଦେବତାମାନଙ୍କର ଦର୍ଶନ ମଧ୍ୟ କରିବେ। ପିଲାମାନଙ୍କର ସହିତ ବୁଲାଚଲା କରିବା ପାଇଁ ବି ସମୟଟି ବି ଅନୁକୂଳ ରହିବ। ନୂଆ ନୂଆ କାମରେ ମଧ୍ୟ ଆଜି ଆପଣଙ୍କ ମନୋନିବେଶ କରି ତା ଦେହରେ ମଧ୍ୟ ସଫଳତା ମିଳିବ। ଆଶା କରିଥିବା ମଧ୍ୟ ମନସ୍କାମନା ପୂର୍ଣ୍ଣ ହେବାର ମଧ୍ୟ ଯୋଗ ଆଜି ରହୁଛି। ଆଉ ବିଭିନ୍ନ ପ୍ରକାର କାମରେ ନିଜକୁ ଆଜି ଏତେ ବିଜି ରଖିବେ, ଯାହାକୁ ନେଇକରି କିଛି ସମୟ ପାଇଁ ବି ହେଲେ ଶାରୀରିକ କ୍ଲେଶ ଟିକେ ଭୋଗିବାକୁ ପଡ଼ିବ। ତଥାପି ଆଜି ମାନସିକ କଷ୍ଟ ଆପଣଙ୍କୁ ଭୋଗିବାକୁ ପଡ଼ିବ ନାହିଁ, କାରଣ ସମୟ ତ ଆପଣଙ୍କ ଭଲ ରହିଛି। ଶୁଣନ୍ତୁ, ଏଇ ହାତରେ ବିଷ, ଏଇ ହାତରେ ଅମୃତ। ଯଦି ଆମେ ଡାହାଣ ହାତ ଖୋଲିବା ଅମୃତ ପାଇବା, ଯଦି ବାଁ ହାତ ଖୋଲିବା ବିଷ ଖାଇବା। ଯଦି ଆମର ଇଚ୍ଛା ହେବ ବିଷ ଖାଇବାକୁ ବାଁ ହାତ। ତେଣୁ ଯଦି ଆମର ଇଚ୍ଛା ଅଛି ଶୁଭ ଫଳ ପାଇବା ପାଇଁ, ଆମେମାନେ କାହା ସାଙ୍ଗରେ କିଛି ଆର୍ଗୁମେଣ୍ଟ କରିବାନି। ଅତ୍ୟଧିକ ଯଦି ଆମେ ଆମର କର୍ମକୁ ବିଶ୍ୱାସ କରି କର୍ମକୁ ଯଦି ଆମେ ଅତ୍ୟଧିକ କରିବା, ତାହେଲେ ଆମକୁ ଆଜ୍ଞା ସଫଳତା ମିଳିବ। କାରଣ କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ତେଣୁ ଆମେମାନେ ଯେଉଁ କର୍ମକ୍ଷେତ୍ର ଉପରେ ଯେଉଁ ମନଟା ଭିତରେ ଅଶାନ୍ତି ଟିକେ ଦେଖା ଦେଉଥିଲା, ଯେଉଁ ଟିକେ ଚାପଗ୍ରସ୍ତ ଟିକେ ରହୁଥିଲେ, ଆଜି ଦେଖିବେ ସେ ଚାପରୁ ଆଜି କେତେକାଂଶରେ ଆପଣଙ୍କୁ ମୁକ୍ତି ମିଳିବ। ଆଉ କର୍ମକ୍ଷେତ୍ର ବି ଆଜି ଆପଣଙ୍କୁ ପ୍ରମୋସନ ହେବାରେ ବି ଯୋଗ।
କିମ୍ବା ଚାକିରି ଆଶାୟୀ ଥିବା ବନ୍ଧୁମାନଙ୍କ ପାଇଁ ମଧ୍ୟ ଚାକିରି କ୍ଷେତ୍ରରେ ଆଜି ମାନେ ସୁସମାଚାର ମିଳିବ କିମ୍ବା ନୂତନ ନିଯୁକ୍ତିର ଗୋଟେ ଯୋଗ ବି ରହିବ। କାହିଁ କହିଲେ ଆଜ୍ଞା, ଦେଖନ୍ତୁ, ଏକାଦଶ ଚନ୍ଦ୍ର ତ ସହଜେ ଭୋଗ, ଆପଣମାନେ ଜାଣିଛନ୍ତି ଏକାଦଶ ଚନ୍ଦ୍ରରେ ମାଟି ଧଇଲେ ସୁନା। ତଥାପି ଆଜି ଭଲ ରହିଛି ସମୟ, କିଛି ବି ଖରାପ ନାହିଁ। ଆମେମାନେ ନିଜକୁ ଯଦି ଟିକେ ଜଗି ରଖି ଚଳିଦେବା, ଆଉ ଯେଉଁ କିଛି କାମ କରିବା ଟିକେ ଭାବିଚିନ୍ତି କାମ କରିବା, ଅଚାନକ କୌଣସି କାମ କରିବା ନାହିଁ, ତାହେଲେ ଆପଣ ଦେଖିବେ କାମରେ ଆପଣଙ୍କୁ ସଫଳତା ମିଳିବ। ଶାରୀରିକ କ୍ଲେଶ କେତେକ ଅଂଶରେ ମଧ୍ୟ ଦେଖାଦେବ, କିନ୍ତୁ ଶରୀର ଭଲ ରହିବ। ମେଡ଼ିକାଲ ସମ୍ବନ୍ଧୀୟ କେସରେ ପଡ଼ିଛନ୍ତି, କିଛି ଧନ ଅଧିକା ଖର୍ଚ୍ଚ ହେଇଛି, ଆପଣ ଦେଖିବେ ତା ଦେହରୁ ଆଜି ମଧ୍ୟ କିଛି ସୁସମାଚାର ମିଳିବ। ମାନେ ହଜିଥିବା ଦ୍ରବ୍ୟ ଆଜି ମଧ୍ୟ ଫେରସ୍ତ ଆପଣଙ୍କୁ ମିଳିପାରେ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବି ଭଲ ରହିବ। ମହିଳାମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର କାମ, ଘର କାମ, ବାହାର କାମ, ନିଜ କାମ, ଏଇ ଯେଉଁ ପ୍ରକାର କାମରେ ମୁଣ୍ଡରେ ପୂରେଇ ମୁଣ୍ଡ ଟିକେ ଆଜି ସମ୍ପୂର୍ଣ୍ଣ ଭାବରେ ମୁଣ୍ଡ ବିନ୍ଧା କରିବେ, ତଥାପି ତାଙ୍କୁ ଆଜି ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ଗୋଟେ ଅତି ଆନନ୍ଦ ଉତ୍ସାହ ଭିତରେ ଆଜି ବିଦ୍ୟା ଅଧ୍ୟୟନ କରିବାକୁ ତାଙ୍କୁ ପଡ଼ିବ। ତେଣୁ ଆଜିର କାମ ଦିନରେ ସବୁ ପ୍ରକାର କାମ ପାଇଁ ଯଦି ଆମେ ସକାଳୁ ସକାଳୁ ମାନେ କିଛି ଯେଉଁ ଦୁଃଖୀ ଦରିଦ୍ର ଯେଉଁ ଅଛନ୍ତି, ଅନ୍ଧ, ଛୋଟା, ପୂଜା, ଏମାନେ ଯେଉଁମାନେ ଅଛନ୍ତି, ତାଙ୍କର ଆପଣ ଆଜି କିଛି ମାନେ ଦାନ ଦିଅନ୍ତୁ। ନଚେତ୍ ତାଙ୍କୁ ଯଦି ଦେଖୁନାହାନ୍ତି, ତାହେଲେ ଶିବ ମନ୍ଦିରରେ ଆଜି କିଛି ଜଳ ଲାଗି କରନ୍ତୁ। ଆପଣଙ୍କୁ ଆଜି ବହୁତ ଆଜ୍ଞା ଯେଉଁ ଯେତିକି ଫଳ ମିଳିବାର ଅଛି, ଆଜି ସବୁ ଯାକ ଫଳ ଆପଣଙ୍କୁ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶି ପ୍ରତି ଦଶମ ଚନ୍ଦ୍ର, ସଫଳତା ମିଳିବ। ନୂଆ ନୂଆ କାମ କରିବା ପାଇଁ ମନ ଭିତରେ ବି ଆଜି ଗୋଟେ ଆଗ୍ରହ ମଧ୍ୟ ରହିବ। ଆଉ କର୍ମକ୍ଷେତ୍ର ଉପରେ ଯେଉଁ ଅଶାନ୍ତି ଟିକେ ଦେଖା ଦେଉଥିଲା, ସେ ଅଶାନ୍ତି ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। ଗୃହକୁ ଆଜି ଶୁଭ କାର୍ଯ୍ୟ ପାଇଁ ଅତିଥିମାନେ ବି ଆସିପାରନ୍ତି କିମ୍ବା କୌଣସି ପ୍ରକାର ଶୁଭ କାମ ପାଇଁ ଗୋଟେ ଗୃହରେ ଆଲୋଚନା ଚକ୍ର ମଧ୍ୟ ରହିବ। ମାତ୍ର ପତି ପତ୍ନୀଙ୍କ ସହିତ ସମ୍ପର୍କଟା ଏତେଟା ଉତ୍ତମ ରହିବ ନାହିଁ। କୌଣସି କାମକୁ ନେଇ ଆଜି ଗୋଟେ ଚିନ୍ତାଗ୍ରସ୍ତ ରହିବେ। ଆୟ ମଧ୍ୟମ ଧରଣର, କିନ୍ତୁ ଖର୍ଚ୍ଚ ଆଜ୍ଞା ହେବାର ଯୋଗ ଆଜି ରହିଛି। ଆଉ ଆଜି କାହାକୁ ଏମିତି ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ବାକ ବିତଣ୍ଡା ବି ରହିବ। ତେଣୁ ଆଜି ଆପଣ ଅତ୍ୟଧିକ କଥାବାର୍ତ୍ତା ବି କରନ୍ତୁ ନାହିଁ, ଯେତିକି ଆବଶ୍ୟକ ସେତିକି କଥା ହୁଅନ୍ତୁ। ସମୟଟା ଅନୁକୂଳ ବି ରହିବ। ତାପରେ ଆଉ ଦେଖିବାକୁ ଗଲେ କିଛି ଜିନିଷ ମଧ୍ୟ କିଣାକିଣି କରିବାକୁ ପଡ଼ିପାରେ କିମ୍ବା କୌଣସି ପ୍ରକାର ମାଙ୍ଗଳିକ କର୍ମ ପାଇଁ ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିବ। ନିଜର ଲୋକମାନଙ୍କ ସହିତ ସମ୍ପର୍କ ବି ଉତ୍ତମ ରହିବ। ପାରିବାରିକ ପାଖରୁ ମଧ୍ୟ ସୁଖ ସମ୍ମାନ ମଧ୍ୟ ମିଳିବ। ବନ୍ଧୁବାନ୍ଧବମାନଙ୍କ ପାଖରୁ ମଧ୍ୟ ସମସ୍ତ ପ୍ରକାର ସୁଖ ସମ୍ମାନ ମିଳିବ। ବଢ଼ିଆ ରହିଛି। ଆଉ ନୂତନ ସାଙ୍ଗ ବା ନୂତନ ବନ୍ଧୁ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଖୁସି ଆଜି ସେ ଦେବେ। ବା କୌଣସି ପ୍ରକାର ଯେଉଁ ମନ ଭିତରେ ଗୋଟେ ଆଶା ଥିଲା, କିଛି ଦିନ ହେଲାଣି ଆଶା ରଖିଥିଲେ କାମଟା ମୋର ହେଇପାରୁନି, କ'ଣ କରିବି, ଆଜି ଦେଖିବେ ସେ କାମରେ ଆଜି ଆପଣଙ୍କୁ ସନ୍ତୁଷ୍ଟତା ମିଳିବ। କୋର୍ଟ କଚେରୀ ମାମଲାରେ ଆଜ୍ଞା ପଡ଼ିଛନ୍ତି, ଧନ ପୁଳାଏ ଖର୍ଚ୍ଚ ହେଇଯାଇଛି, କାମ ହେଇପାରୁନି, ଆଜି ଦେଖିବେ ସେ କାମ ପାଇଁ ଆଜି ଗୋଟେ ବାଟ ପରିଷ୍କାର ବି ରହିବ। ଆଜି ମୁଣ୍ଡକୁ ଟିକେ ଥଣ୍ଡା ରଖନ୍ତୁ, ମୁଣ୍ଡ ଅତ୍ୟଧିକ ଖରାପ କରନ୍ତୁ ନାହିଁ। ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଚିନ୍ତା ବି ଦେଖାଦେବ। କାରଣ ଆଜ୍ଞା ଧନ ଖର୍ଚ୍ଚ ରହିଲେ ତ ମୁଣ୍ଡରେ ଚିନ୍ତା ପଶିବ। ଚିନ୍ତା କାହିଁ ଆଜ୍ଞା କରିବା? ଆଜି କୌଣସି ପ୍ରକାର ବିପଦ ଆଜି ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ, ଆପଣ ଚିନ୍ତା ଛାଡ଼ି ଦିଅନ୍ତୁ। ମହିଳାମାନେ ଆପଣମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରି ତଥାପି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନଟା ତାଙ୍କୁ ଆଜି ଏତେଟା ଗୋଟେ ଲାଭଦାୟକ ଆସିବ ନାହିଁ। ତେଣୁ ଆଜି ଆମେମାନେ ଯଦି ଭଗବାନ ଶଙ୍କରଙ୍କର ଆରାଧନା କରିବା କିମ୍ବା ଓଁ ନମଃ ଶିବାୟ, କାରଣ ଆପଣ ଦେଖିବେ ତୁଳା ରାଶିର ବ୍ୟକ୍ତିତ୍ୱ ମାନେ ଶଙ୍କର ଭଗବାନଙ୍କର ଅତ୍ୟଧିକ ପ୍ରିୟ। ଶଙ୍କର ଭଗବାନଙ୍କୁ ଆପଣ ଆଜି ମାନେ ମନ ଭିତରେ ସ୍ମରଣ କରନ୍ତୁ, ନଚେତ୍ ଯାଆନ୍ତୁ ଶିବ ମନ୍ଦିର ଯାଇ ଆପଣ ତାଙ୍କୁ ଦର୍ଶନ କରନ୍ତୁ, ମାନସିକ ଖୁସି ଆପଣଙ୍କୁ ଆଜି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି ପ୍ରତି ନବମ ଚନ୍ଦ୍ର, ସମୟଟି ମଧ୍ୟମ ଧରଣର ଆଜି ରହିବ। କାହିଁ କହୁଛି, ଗୋଟେ କିଛି କଥାକୁ ନେଇ ଆପଣ ଆଜି କେସ୍ ବାସରେ ପଡ଼ିପାରନ୍ତି, ରାଜଦଣ୍ଡ ମିଳିବାର ଗୋଟେ ଯୋଗ ରହୁଛି। ମାନସିକ ଦୁଶ୍ଚିନ୍ତା ଟିକେ ଦେଖାଦେବ। କୌଣସି ପ୍ରକାର ନିଷ୍ପତ୍ତି ନେବା ପୂର୍ବରୁ ଆଜି ଆପଣ ହଜାର ଥର ଚିନ୍ତା କରନ୍ତୁ। ଯଦି ମନ ନ ପାଉଛି ନିଷ୍ପତ୍ତିକୁ ପରିବର୍ତ୍ତନ କରନ୍ତୁ, ଖୁସି ମିଳିବ। ନଚେତ ଗୋଟେ ଦୁଃଖଦ ସମାଚାର ଶୁଣିବାର ଯୋଗ ଆଜି ଆପଣଙ୍କୁ ରହୁଛି। ଆୟ ଏତେଟା ଉତ୍ତମ ରହିବ ନାହିଁ।
ବ୍ୟୟର ପରିମାଣ ବୃଦ୍ଧି ଘଟିବ। ତଥାପି ସେ ବ୍ୟୟଟି କୌଣସି ପ୍ରକାର ମନାନ୍ତର ହେତୁ ଆଜି ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିବେ, କିନ୍ତୁ ଭାତୃଭଗ୍ନୀଙ୍କର ସ୍ନେହ ମିଳିବାରେ ବଞ୍ଚିତ ରହିପାରନ୍ତି। ଅର୍ଥାଦି ସମସ୍ୟା ଦେଖାଦେବ। ପରିବାର ଭିତରେ ମାଙ୍ଗଳିକ ଉତ୍ସବ ରହିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଶାରୀରିକ କଷ୍ଟ ହେତୁ କୌଣସି ପ୍ରକାର କାମରେ ଆଜି ମନ ଲାଗିପାରିବ ନାହିଁ। କିନ୍ତୁ ଦୂରଯାତ୍ରାର ଆଜ୍ଞା ଯୋଗ ରହୁଛି। ଦୂରଯାତ୍ରାରେ କିନ୍ତୁ ଆପଣଙ୍କୁ ଖୁସି ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ନୂଆ ନୂଆ ଯୋଜନା ମାନ ପ୍ରସ୍ତୁତ କରୁଛନ୍ତି, ମଧ୍ୟମ ଧରଣର ଫଳ ଭୋଗ ରହିବ। ଆଜି ଟିକେ ଆଜ୍ଞା ନିଜକୁ ଟିକେ ସଜାଡ଼ି ଦିଅନ୍ତୁ। କାହା ପ୍ରତି ଆଜି ଈର୍ଷାର ଭାବ ଆଜି ଆଣନ୍ତୁ ନାହିଁ କି ଆଜି କୌଣସି ପ୍ରକାର ମାନେ କଟୁ ବାକ୍ୟ ଆଜି ପ୍ରୟୋଗ ଆପଣ କରନ୍ତୁ ନାହିଁ। ଲୋକମାନଙ୍କ ସହିତ ମିଳିମିଶି ଚଳନ୍ତୁ। ଠିକ ରହିଛି ଠିକ ଅଛି, ଭୁଲ ରହିଛି ମୁଣ୍ଡକୁ ଆଜି ଟିକେ ନୁଆଇଁ ଦିଅନ୍ତୁ, ଖୁସି ମିଳିବ ଆଜ୍ଞା। ନଚେତ ବିପଦରେ ପଡ଼ିପାରନ୍ତି। କୋର୍ଟ କଚେରୀ ମାମଲାରେ ବି ଆଜି ପଡ଼ିପାରନ୍ତି। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ଅଧିକ, ଖର୍ଚ୍ଚ ମାନେ ଖର୍ଚ୍ଚାନ୍ତର ବି ଯୋଗ। କୌଣସି ପ୍ରକାର ଡିଲ୍ କରିବାକୁ ଚାହୁଁଛନ୍ତି, ଋଣଗ୍ରସ୍ତ ମଧ୍ୟ ହେବାକୁ ଆଜି ପଡ଼ିବ। ସମୟଟି ଏତେଟା ଆଜ୍ଞା ଆଜି ଅନୁକୂଳ ନାହିଁ। ତଥାପି ଆଜି ଦେଖିବା ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଆଜି ଗୋଟେ ଭୟ ଆଜି ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାର ଆଜି ମଧ୍ୟ କେତେକାଂଶରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଆଜି ଆମେମାନେ ଯଦି ଭଗବାନ ନୃସିଂହଙ୍କର ଆରାଧନା କରିବା, କାହିଁକି ନା ଯେଉଁ ଶତ୍ରୁମାନଙ୍କର ଅତ୍ୟଧିକ ଆଜି ପ୍ରାଦୁର୍ଭାବ ଆପଣଙ୍କ ପ୍ରତି ରହିଛି, ଶତ୍ରୁମାନ ଆଜି ବିନାଶ ଘଟିବ। ତେଣୁ ପରବର୍ତ୍ତୀ ରାଶି ଧନୁ ରାଶି, ଅଷ୍ଟମ ଚନ୍ଦ୍ର, ଶରୀର ଟିକେ ଆଜି କଷ୍ଟ ଟିକେ ରହିବ। ଦେଖନ୍ତୁ, ବିଭିନ୍ନ ପ୍ରକାର କାମରେ ଆଜି ନିଜକୁ ନିୟୋଜିତ ରଖିବେ, ଖୁସି ମିଳିବ। ଧନ ପ୍ରାପ୍ତିର ମଧ୍ୟ ଯୋଗ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଘଟିବ। କିନ୍ତୁ ଆଜି ବହୁତ ପରିଶ୍ରମ ହେତୁ ଶାରୀରିକ କଷ୍ଟ ଟିକେ ଦେଖିବାକୁ ପଡ଼ିବ। ତେଣୁ ଆଜି ଆଜ୍ଞା ଯେତିକି ପାରୁଛନ୍ତି ସେତିକି କରନ୍ତୁ। ସହଜ ତ ଆପଣ ଈଶ୍ୱର ବିଶ୍ୱାସୀ, କାହାରି ପ୍ରତି ଆଜି ଆପଣ କ୍ରୋଧ କରନ୍ତୁ ନାହିଁ। ଗୋଟେ ବଡ଼ ଡିଲ୍ କରିଛନ୍ତି, ସେ ଡିଲ୍ରେ ମଧ୍ୟ ଆଜି କେତେ କାଂଶରେ ଆପଣଙ୍କୁ ଖୁସି ମିଳିବ। ଆଉ ଆପଣ ଦେଖିବେ ନୂତନ ବନ୍ଧୁମାନଙ୍କର ଗୃହକୁ ବି ଆଗମନ ଘଟିବ କିମ୍ବା କୌଣସି ପ୍ରକାର ସୁସମାଚାର ବି ମିଳିବ। ଆଉ ଆୟ ଅପେକ୍ଷା କିନ୍ତୁ ଖର୍ଚ୍ଚର ପରିମାଣ ଆଜି ସେଇଭଳି ରହିବ, ମାନେ ଯେତିକି ଆୟ ଆଜି ସେତିକି ମଧ୍ୟ ରହିବ। କିନ୍ତୁ ମେଡ଼ିକାଲ ସମ୍ବନ୍ଧୀୟ କେସରେ ପଡ଼ିପାରନ୍ତି, କିମ୍ବା ଆପଣମାନଙ୍କର କଥା କହିବାର ଶୈଳୀ ଲୋକମାନଙ୍କ ମନକୁ ଆଜି ଏତେଟା ଛୁଇଁବନି, ଯାହାକୁ ନେଇ ଆପଣ ଆଜି ମାନେ କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି। ବିଭିନ୍ନ ପ୍ରକାର ସମସ୍ୟା ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା ଆଜି ଜାରି ରଖନ୍ତୁ, ତା ଦେହରେ ମଧ୍ୟ ଖୁସି ମିଳିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି କାହାକୁ ଆଜ୍ଞା ଆବଶ୍ୟକ ନାହିଁ, ସମସ୍ତଙ୍କୁ ଦରକାର। ତେଣୁ ଆଜି ଆପଣମାନେ ଟିକେ ଚିତ୍ତକୁ ଯଦି ସ୍ଥିର କରିଦେଇ ସମସ୍ତଙ୍କ ସାଙ୍ଗରେ ଭଲ ମନ୍ଦ କଥା ହେବେ, ଆପଣଙ୍କୁ ମଧ୍ୟ ଶୁଭ ଖବର ମିଳିବ। ତା ସହିତ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଶୁଭ ଖବର ମିଳିବ। ନୂଆ ଜିନିଷ କରିବା ପାଇଁ ମନରେ ବି ଆଜି ଆଗ୍ରହ ମଧ୍ୟ ରହିବ। ବାହାରକୁ ଯାତ୍ରା କଲେ ଲାଭଦାୟକ ସମୟ ରହିବ। ସ୍ୱାଦିଷ୍ଟ ଭୋଜନ ବି ଆଜ୍ଞା ମିଳିବ। ଏବଂ ଆପଣ ଦେଖିବେ ଆଜି ଅତ୍ୟଧିକ ପୂଜାପୂଜି କର୍ମରେ ମାନେ କାମରେ ଆଜି ଆପଣ ନିୟୋଜିତ ଆଜି ରହିପାରନ୍ତି। ଯେଉଁମାନେ ଆପଣଙ୍କୁ ସହଯୋଗ କରୁନଥିଲେ, ପରିବାର ଭିତରେ ସହଯୋଗ ମଧ୍ୟ କରିବେ। ମାତୃଭଗ୍ନୀଙ୍କ ପାଖରୁ ସ୍ନେହ ମିଳିବ। ତଥାପି ଆଜି କିଛି କାମ ରହିବ ଯାହାକୁ ନେଇ ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଟିକେ ଦେଖାଦେବ। ପିଲାମାନଙ୍କ ପାଇଁ ମନର ଭିତରେ ଆଜି ଗୋଟେ ଖୁସିର ମହଲ ଆଜି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତେଣୁ ଆଜିର ଦିନରେ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ମା ଭଗବତୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶି ପ୍ରତି ମାନେ ସପ୍ତମ ଚନ୍ଦ୍ର ଭଲ ରହିଛି ବି। କାହିଁ କହିଲେ, ଯେଉଁ କିଛି ଦିନ ହେଲାଣି ଧନ କିଛି ଆପଣଙ୍କୁ ମିଳିପାରୁନଥିଲା, ଆଜି ଦେଖିବା ଗୋଟେ ଦ୍ରବ୍ୟ ଲାଭର ଯୋଗ, ଅଚାନକ କିଛି ଦ୍ରବ୍ୟ ପ୍ରାପ୍ତି ଘଟିବ। ଅତ୍ୟଧିକ ସାଧୁସନ୍ଥମାନଙ୍କ ସହିତ ଆପଣ ଆଜି ମିଳାମିଶା କରିପାରନ୍ତି। ଶାରୀରିକ କଷ୍ଟ ସତ୍ତ୍ୱେ ମଧ୍ୟ ଆଜି ମାନସିକ ଖୁସି ମିଳିବ। ଯାତ୍ରାରେ ବିଳମ୍ବତା ରହିବ, କିନ୍ତୁ ଯାତ୍ରା ମଧ୍ୟ ଆଜି ଖୁସି ମିଳିବ। ସମୟ ସମୟରେ ଲୋକମାନଙ୍କ ସହିତ ମିଳାମିଶା କରି ଲୋକମାନଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ।
ବିଭିନ୍ନ ପ୍ରକାର କାମରେ ନିଜକୁ ଆଜି ନିୟୋଜିତ ରଖିବେ, ତା ଦେହରୁ ଆଜି କେତେକାଂଶ ମଧ୍ୟ ଲାଭ ମିଳିବ ଏବଂ ସମ୍ମାନ ପ୍ରାପ୍ତିର ମଧ୍ୟ ଯୋଗ। ବଡ଼ ଆଶା କରିଛନ୍ତି, ପୂର୍ଣ୍ଣ ହେବାର ଆଜି ବିଳମ୍ବିତ ଟିକେ ରହିବ। ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ କଷ୍ଟ ଟିକେ ଦେଖାଦେବ, ତେଣୁ ଶରୀର ପ୍ରତି ଆପଣ ଯତ୍ନବାନ ଟିକେ ରୁହନ୍ତୁ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି। ଲୋକମାନଙ୍କର କଥା ଆଜି ଆପଣଙ୍କ ଦେହରେ ଆଜ୍ଞା ଯିବନି, ଯାହାକୁ ନେଇ ଲୋକମାନଙ୍କ ସହିତ ଆଜି ବାକବିତଣ୍ଡା ରହିବ, ମାନେ ନିଜର ଲୋକମାନଙ୍କ ସହିତ ଆଜି ବାକବିତଣ୍ଡା ମଧ୍ୟ ରହିବ। ପିଲାମାନଙ୍କ ପାଇଁ ସମୟଟି ଆଜି ମଧ୍ୟମ ଧରଣର ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ନିଜକୁ ଖୁସି ରଖିବା ପାଇଁ ଅନୁଭବ କରିବେ, ତଥାପି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଆଜି ଲାଭଦାୟକ ସମୟଟି ରହିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଗ୍ରହଣ କରି ଆମେ ଆମର କାମକୁ ଆଗକୁ ଆଗେଇ ନେବା, ତାହେଲେ ଆପଣ ଦେଖିବେ ଯେଉଁ ମାନସିକ ଅଶାନ୍ତି ଟିକେ ଭୋଗିବାକୁ ପଡ଼ୁଥିଲା, ଆଜି କେତେକାଂଶରେ ଆପଣଙ୍କୁ ଶାନ୍ତି ଆଜି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କୁମ୍ଭ ରାଶି ପ୍ରତି ଷଷ୍ଠ ଚନ୍ଦ୍ର, ଉନ୍ନତି ବି ରହିଛି, ସଫଳତା ମଧ୍ୟ ମିଳିବ। ବିଭିନ୍ନ ପ୍ରକାର କାମରେ ମନ ରହିବ, ତା ଦେହରୁ ମଧ୍ୟ ଖୁସି ମିଳିବ। କିଛି ନୂଆ କାମ କରିବା ପାଇଁ ମନେ ମଧ୍ୟ ଆଜି ଆଗ୍ରହତା ଆଜି ଆସିବ। ବା ଆପଣଙ୍କର ଯେଉଁମାନେ କର୍ମକ୍ଷେତ୍ର ଉପରେ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ଗୋଟେ ସୁସମାଚାର ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଭାଗ ନେଇ ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି କିମ୍ବା ଆପଣମାନେ କୌଣସି ପ୍ରକାର ଶୁଭ କାମ ପାଇଁ ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ମାନ ସମ୍ମାନ ମିଳିବାର ଗୋଟେ ଯୋଗ ମଧ୍ୟ ରହୁଛି। କିଛି ନୂଆ ଆଶା କରିଛନ୍ତି, ନୂଆ ଆଶାଟା ଆଜି କେତେକାଂଶରେ ପରିପୂର୍ଣ୍ଣ ମଧ୍ୟ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ପାରିବାରିକ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ରହିବେ। ଗୃହ, ଭୂମି, ବାହନ କ୍ଷେତ୍ରରେ ଯଦି ଆପଣ ମାନେ କିଣାକିଣି କରିବା ପାଇଁ ଚାହୁଁଛନ୍ତି, କେତେକାଂଶରେ ମଧ୍ୟ ଶୁଭ ଫଳ ଆପଣଙ୍କୁ ମିଳିବ। ବାଣିଜ୍ୟରେ ଉନ୍ନତିର ଯୋଗ। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଆଗ୍ରହ ଭାବ ଆସିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ଶୁଭ ଖବର ପାଇବା ପାଇଁ ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ସବା ଶେଷ ରାଶିରେ ମୀନ ରାଶି, ପଞ୍ଚମ ଚନ୍ଦ୍ର। ଯେକୌଣସି ଆପଣ ଆଜି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେ କାମରେ ଆଜି ଏତେଟା ଆପଣଙ୍କୁ ସଫଳତା ମିଳିବ ନାହିଁ। ଗୃହରେ କିନ୍ତୁ ଆଜି ମାଙ୍ଗଳିକ ଉତ୍ସବ ରହିବ। କୌଣସି ପ୍ରକାର କାମ ପାଇଁ ମନରେ ନିବେଶ କରିବେ, ସେ କାମରେ ମଧ୍ୟ ଆଜି କେତେକାଂଶରେ ଖୁସି ମିଳିବ। ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଗୋଟେ ବଡ଼ ଡିଲ୍ କରିଛନ୍ତି, ସେ ଡିଲ୍ରେ ଆଜି ଆପଣଙ୍କୁ ଏତେଟା ସନ୍ତୋଷ ମିଳିବ ନାହିଁ। ନିଜର ଲୋକମାନେ ଆଜି ଶତ୍ରୁତା ଆଚରଣ କରିବେ। ମାଙ୍ଗଳିକ ଉତ୍ସବ ହେତୁ କିଛି ଧନ ମଧ୍ୟ ଖର୍ଚ୍ଚ ଦେଖାଦେବ। କୌଣସି ପ୍ରକାର ଗୃହ ସାଜ ସରଞ୍ଜାମ ମଧ୍ୟ ଆଜି କିଣାବିକା କରିବାକୁ ପଡ଼ିପାରେ। କୋର୍ଟ କଚେରୀ ମାମଲାରୁ ମଧ୍ୟ ଆଜି ମଧ୍ୟମ ଧରଣର ଫଳଭୋଗ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ପଡ଼ିଛନ୍ତି, କେତେକାଂଶରେ ଆପଣଙ୍କୁ ଖୁସି ଖବର ଆପଣଙ୍କୁ ମିଳିବ। ବହୁତ ଦିନର ଆଶା ମଧ୍ୟ ଆଜି ପୂର୍ଣ୍ଣତା ରହିବ। ପିତୃମାତୃଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଆଜି ଆପଣଙ୍କର ଭବିଷ୍ୟତ ମାନେ ଉଜ୍ଜଳ ମଧ୍ୟ ରହିବ। ତା ସହିତ ନିଜକୁ ଆଜି ଖୁସି ରଖି ଲୋକମାନଙ୍କ ପାଖରୁ ମଧ୍ୟ ଆଜି ପ୍ରଶଂସା ଆପଣଙ୍କୁ ମିଳିବ। ବଢ଼ିଆ ରହିଛି, କିଛି ଅସୁବିଧା ନାହିଁ। ସବୁ ଆଜ୍ଞା କାମ ହେବ, ଟିକେ ଡେରି ଡେରି ଟିକେ ରହିବ। ଭଲ ରହିଛି ଆପଣ। ବାହାରକୁ ଯାତ୍ରା ମଧ୍ୟ କରିବାକୁ ଆଜ୍ଞା ପଡ଼ିପାରେ। ଦେବତାମାନଙ୍କର ବି ଦର୍ଶନ ରହିବ। ଭଲ ରହିଛି, କିଛି ଚିନ୍ତା ଆପଣ ମନ ଭିତରେ ପୁରାନ୍ତୁ ନାହିଁ। ପିଲାମାନଙ୍କ ପାଇଁ ଦ୍ୱନ୍ଦ୍ୱ ଟିକେ ରହିବ। ମହିଳାମାନେ ମାନସିକ ଚିନ୍ତା ଭିତରେ ଆଜି ଟିକେ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ କରିବାଟା ଏତେଟା ତାଙ୍କୁ ସହଜ ମିଳି ହେବ ନାହିଁ। ତେଣୁ ଆମେମାନେ ଯଦି ସକାଳୁ ସକାଳୁ ମନକୁ ସ୍ଥିର ରଖି ଆମେ ଆମର କାମ କରିବା, ତାହେଲେ କୌଣସି ପ୍ରକାର ଅସୁବିଧା ଆମକୁ ଆସିବ ନାହିଁ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଇ ଚାଲିଛୁ। ତେଣୁ ଆପଣମାନଙ୍କର ଆଜ୍ଞା ଭଲ ପାଇବାଟା ଏମିତି ଆଜ୍ଞା ମୋ ଉପରେ ଅଜାଡ଼ି ଦେଉଥାନ୍ତୁ। ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ମୋ ପ୍ରତି ଏମିତି ଆପଣଙ୍କର ରହିଥାଉ।
ଆଉ ନିଜର ପିଲା ଭାବି ଭିଡ଼ିଓକୁ ଗୋଟେ ଗୋଟେ ବି ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ମହାପ୍ରଭୁ ଆଜି ସମସ୍ତଙ୍କ ଜୀବନରେ ଖୁସି ଭରି ଦିଅନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖିଥାନ୍ତୁ। ତେଣୁ ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।